ଆଜି ଆମେ ହାଇନେକ୍ ବ୍ଲାଉଜର କଟିଂ ଶିଖିବା। ଏହି ବ୍ଲାଉଜର ବ୍ୟାକ୍ ପାର୍ଟର କଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ପ୍ରଥମେ ବ୍ୟାକ୍ ପାର୍ଟର ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ୟାର ଫ୍ରଣ୍ଟ ପାର୍ଟର କଟିଂ ଜାଣିବା। ଏଇଠି କପଡ଼ା ଆମର ଦୁଇ ଫୋଲ୍ଡରେ ଅଛି। ଓପନ୍ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ। ଏବେ ଦେଖନ୍ତୁ, ଆମେ 42 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଏଠି ଆମେ 2.5 ଇଞ୍ଚର ମାର୍କ କରିବା। ଏହି 2.5 ଇଞ୍ଚର ଗୋଟେ ଆମେ ଏଠି ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ନେଇକି ରଖିବା। ସାଇଜ୍ ଭାବରେ ଏମିତି ରଖି ସାରିଲା ପରେ ବ୍ୟାକ୍ ପାର୍ଟର ଯେଉଁ ସୋଲ୍ଡର ପାଖରେ ଦେଖନ୍ତୁ ତଳ ଲାଇନ୍ ଅଛି, ସେଇ ତଳ ଲାଇନ୍ରେ ସିଧାରେ ଆମେ ମାର୍କିଂ କରିବା। ଆଉ ଏଠି ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆର୍ମ ହୋଲ୍ ଲାଇନ୍ ଆଉ ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ସୋଲ୍ଡର ପାଖରେ ଆମେ ଯେଉଁ ମାର୍କ କରିଥିଲେ ସେଇଠି ବି ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଯେଉଁ ଲାଇନ୍ ଅଛି ସେଇଠୁ ଭିତର ଆଡ଼କୁ 1 ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ଏଇ ଯେଉଁ ଆମେ ଭିତର ଆଡ଼କୁ ଯେଉଁ ଲାଇନ୍ଟାକୁ ଡ୍ର କଲେ ସେଇ ଲାଇନ୍ଠୁ ହିଁ ଆମେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା। ଏବେ ଆମେ ବେକର ଚଉଡ଼ା ନେବା 4 ଇଞ୍ଚ। ସାମ୍ନା ପଟର ବେକର ଲମ୍ବା ଏଠି 6.5 ଇଞ୍ଚ ଅଛି, ତ ଆମେ ଏଠି 7 ଇଞ୍ଚ ମାର୍କ କରିବା। ଆଉ ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ସୋଲ୍ଡର ଏଠି ଆମେ 1 ଇଞ୍ଚ କାନ୍ଧ ଆଡ଼କୁ ଡାଉନ୍ କରିବା। ଏବେ ଆମେ ଏହାର ବଷ୍ଟ ପଏଣ୍ଟ ମାର୍କିଂ କରିବା। ଫିତାକୁ କାନ୍ଧ ପାଖରେ ରଖିକି ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ଚେଷ୍ଟ ହିସାବରେ ଆମେ ଯଦି ବଷ୍ଟ ପଏଣ୍ଟ ବାହାର କରିବା ତାହେଲେ ଚେଷ୍ଟ ଏଠି 42 ଇଞ୍ଚ ଅଛି। 42ର 4 ଭାଗର ଗୋଟେ ଭାଗ ଏଠି 10.5 ଇଞ୍ଚ, ଆଉ 2 ଇଞ୍ଚ ତା ସହିତ ପ୍ଲସ୍ କରିକିରି ଆମେ ଏଠି ମାର୍କ କରିବା। ତ ଏଠି ଆମେ 12.5 ଇଞ୍ଚର ବଷ୍ଟ ପଏଣ୍ଟ ପାଇଁ ମାର୍କିଂ କଲେ। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ବଷ୍ଟ ପଏଣ୍ଟ ସିଧାରେ ଯେଉଁ ଲାଇନ୍ ଟାଣିଲେ, ଏଇ ଫିଟିଂ ଲାଇନ୍ ଠାରୁ ଆକୁ ଏମିତି ମାପି ନେବା। ଯେତିକି ହେବ ତାର ଆମେ 3 ଭାଗ କରିବା। ତ ଏଠି ଦେଖନ୍ତୁ, ଫିତାକୁ ଏମିତି 3 ଭାଗ କରିନେଲେ ଆମର ଏଠି ଗୋଟେ ଭାଗ ଏଠି 3.5 ଇଞ୍ଚ ହେଉଛି। ତ ଆମେ ଏଠି ଏଇ ଫିଟିଂ ଲାଇନ୍ ଠାରୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ଆମେ 3.5 ଇଞ୍ଚର ଯେଉଁ ମାର୍କ କଲେ, ସେଇଠୁ ଉପରକୁ ଆମେ 42 ସାଇଜ୍ ପାଇଁ 1 ଇଞ୍ଚ 2 ସୁତୁ ଉପରକୁ ମାର୍କ କରିବା। ଆଉ ଏକଟ ସାଇଡ଼୍ରେ ବି ସେମିତି 1 ଇଞ୍ଚ 2 ସୁତୁରେ ମାର୍କ କରିବା। ଆଉ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେବା।
ବେକ ପାଖରୁ ଉପରକୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିକି କଟୋରୀର ଏମିତି ସେପ୍ ଦେବା। ଆଉ ବେକର ଏଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ବଢ଼େଇକି ୟାକୁ ଏମିତି ଜଏଣ୍ଟ କରିବା। ଏଇଠି ଆମର ଫାଷ୍ଟ ପାର୍ଟ ବାହାରିଗଲା। ସେକେଣ୍ଡ ପାର୍ଟ ଦେଖନ୍ତୁ, ଯେମିତି ଆମେ 1 ଇଞ୍ଚ 2 ସୁତ ଉପରକୁ ମାର୍କ କରିଥିଲେ, ସେମିତି 1 ଇଞ୍ଚ 2 ସୁତ ତଳକୁ ଏମିତି ମାର୍କ କରିବା। ଏଇ ମଝି ଲାଇନ୍ ଠାରୁ ଏମିତି ଦୁଇ କଡ଼ ସାଇଡ଼୍ରେ 1 ଇଞ୍ଚ 2 ସୁତ ଲେଖାରେ ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ତଳ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେବା। ତ ମୁଁ ଏଠି 4.5 ଇଞ୍ଚ ରଖୁଛି। ତଳ ପାର୍ଟର ଦେଖନ୍ତୁ, ଏଇ ଜାଗାରେ ଆମେ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ ଆମେ ଡ୍ର କରିବା। ଆଉ ଏଇ ଜାଗାରେ ହିଁ ଆମେ ଭି ପଟି ବି ବାହାର କରିବା। ଦେଖନ୍ତୁ, ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକିରି ଆମେ ଏମିତି ତେର୍ଛା ଭାବରେ ଡ୍ର କରିବା। ଏବେ ଆମେ ୟାକୁ କଟିଂ କରିନେବା, ତାପରେ ଭି ପଟି ବାହାର କରିବା। ଧ୍ୟାନ ରଖିକି କଟିଂ କରିବେ। ଭି ପଟିର ମାର୍କିଂ କରିବା ପାଇଁ ଆମେ ଏଠି ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଉପରେ ଏସ୍ ପଟିକୁ ରଖିକିରି ଆମେ ଏଠି ମାପିବା। ଏଠି ଦେଖନ୍ତୁ, ଏସ୍ ପଟି ତଳକୁ ଆମର ଏଠି କେତେ ଗ୍ୟାପ୍ ରହୁଛି, ତ ସେଇ ହିସାବରେ ଆମେ ଏଠି ଭି ପଟି ବାହାର କରିବା। ତ ଏଇଠି ଆମର 3 ଇଞ୍ଚ ହେଉଛି, ତ 3 ଇଞ୍ଚର ଭି ପଟି ଲାଗିବ। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ରଖିକି ବ୍ୟାକ୍ ପାର୍ଟର ଯେତିକି ଚଉଡ଼ା ଅଛି ଆମେ ସେତିକି ନେଇଯିବା। ଭି ପଟିର ଚଉଡ଼ା ଆମର 3 ଇଞ୍ଚ ଅଛି, ତ ତା ସହିତ ଆମେ 1 ଇଞ୍ଚ ବଢ଼େଇକିରି 4 ଇଞ୍ଚର କଟିଂ କରିବା। ଆଜି ମୁଁ ଆପଣମାନଙ୍କୁ କଲର୍ ବାଲା ବ୍ଲାଉଜ କଟିଂ ଶିଖେଇଲି। ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଏଇଥିରେ ହାତର କଟିଂ କରୁନି, କାହିଁକି ନା ହାତର କଟିଂ ହେଉଛି ସେମ୍, ସେଇ ଗୋଟେ ପ୍ରୋସେସ୍ରେ ହିଁ ମୁଁ ହାତର କଟିଂ କରେ। ଆପଣମାନେ ବହୁତ ଦେଖିଥିବେ। ନେକ୍ସଟ ଭିଡ଼ିଓରେ ଏହାର ସିଲେଇ ଦେଖିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.